ଜୟ ଜଗନ୍ନାଥ, ନମସ୍କାର, welcome to this channel. ଆଜି ଯେବେକି ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି ଯେ ଆମେ ନେକ୍ସଟ ଭିଡ଼ିଓ ଠାରୁ ସବୁ ଟପିକ୍ ଅପଲୋଡ଼ କରିବା, ସର୍ଟ ଟପିକ୍ ଗୁଡ଼ାକ ଆଗ ଯିବ। ତ ଆଜି ମୁଁ ପ୍ରଥମ ଟପିକ୍ ଅପଲୋଡ଼ କରିବାକୁ ଯାଉଛି ଆମର ଏଇ ଚ୍ୟାନେଲରେ। ଏବଂ ଏ ଯେଉଁ ଟପିକ୍ ଆମେ ଅପଲୋଡ଼ କରୁଛୁ, ଏଠି ଲେଖା ହେଇଥିବ, ଆପଣମାନେ ଦେଖିପାରୁଥିବେ, oxidation number and oxidation state. ଏଇଟା ଆମର ପ୍ରଥମ ଟପିକ୍ ଅଛି। ଏ ଟପିକ୍ ବହୁତ ଡିମାଣ୍ଡରେ ଅଛି। ଏଇଟା ଆମର ଫାର୍ଷ୍ଟ ଇୟର, ଯଦି +2 science first year CHSE CBSE ପଢ଼େ, ତାହେଲେ ଫାର୍ଷ୍ଟ ଇୟରରେ ଚାପ୍ଟରଟା ଅଛି, ରେଡକ୍ସ ରିଆକ୍ସନ୍ ଟପିକ୍ଟା ଅଛି। ଆଉ ସେକେଣ୍ଡ ଇୟରରେ ବି ଯେତେବେଳେ ଆମେ ଇନଅର୍ଗାନିକ୍ର କୋଅର୍ଡିନେସନ୍ କେମିଷ୍ଟ୍ରି ଚାପ୍ଟର ପଢ଼ୁଛୁ, ସେଠି ମଧ୍ୟ ଆମର କମ୍ପ୍ଲେକ୍ସ ମାନଙ୍କର ନୋମେନକ୍ଲେଚର କଲାବେଳେ, ଏଇ ଅକ୍ସିଡେସନ୍ ନମ୍ବର କମ୍ପ୍ଲେକ୍ସ ମାନଙ୍କର ନୋମେନକ୍ଲେଚର କଲାବେଳେ ବି ବହୁତ ଦରକାରରେ ଆସେ। ତା ସହିତ ଅନ୍ୟ ଜାଗାରେ ବି ବହୁତ କାମରେ ଲାଗେ। ଆଉ ତା ସହିତ ଆମର ଯେଉଁ ଆଗକୁ ଏବେ ବର୍ତ୍ତମାନ ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ବି ରହୁଛି, ଯେମିତିକି ଜେଇ ମେନ୍ର ବି ସିଫ୍ଟ ଅଛି ଏଇ ଏପ୍ରିଲ ଲାଷ୍ଟ ଆଡ଼କୁ, ତା ସହିତ ମେ ମାସ ବି ତାର ଗୋଟେ ସିଫ୍ଟ ଅଛି ମେ ଲାଷ୍ଟ ଆଡ଼କୁ। ଆଉ ତା ସହିତ ଆମର ଆଗକୁ ନିଟ୍ ବି ଅଛି, ଆଉ ତାପରେ ପରେ ଆହୁରି ଆଗକୁ ଆମର KVPY ବି ଅଛି। ତ ଇଏ ଭିଡ଼ିଓଟା ସବୁ ଏସବୁ ଏକ୍ଜାମ୍ ମାନଙ୍କ ପାଇଁ। ଆଉ ଏବେ ରିସେଣ୍ଟଲି ଆମର ଆଉ କିଛି ଦିନ ଭିତରେ ଆମର ମେ ମାସରେ CBSE board exam ବି ହେବାକୁ ଯାଉଛି। ତ ଏସବୁ ପାଇଁ କାମ ଦେବ। ତ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ପୁରା ପ୍ରଥମରୁ ନେଇକି, ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଆମେ ଆରମ୍ଭ କରିବା। ଆଜି ଆମର ଟପିକ୍ ହେଉଛି ଅକ୍ସିଡେସନ୍ ନମ୍ବର ବା ଅକ୍ସିଡେସନ୍ ଷ୍ଟେଟ୍। ଏ ଭଲ ଟପିକ୍ଟା, ଇଣ୍ଟରେଷ୍ଟିଂ ଟପିକ୍। ଏଇଟା ଆକ୍ଚୁଆଲି ରେଡକ୍ସ ରିଆକ୍ସନ୍ ଟପିକ୍ଟା। କିନ୍ତୁ ଟପିକ୍ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିଦେବାକୁ ଚାହିଁବି। ଯେଉଁମାନେ ଏ ଟପିକ୍ଟା ଏଠି ପଢ଼ୁଛ, ପ୍ରଥମରୁ ମୁଁ କହିଦେଉଛି, ତମମାନଙ୍କର ଥିବା ଦରକାର କେମିକାଲ ବଣ୍ଡିଂର କିଛିଟା ବେସିକ୍ସ କ୍ଲିୟର ଥିବା ଦରକାର, ପିରିୟଡ଼ିକରେ ଇଲେକ୍ଟ୍ରୋନେଗେଟିଭିଟି ହରିକା କନସେପ୍ଟ କ୍ଲିୟର ଥିବା ଦରକାର ଏବଂ ରେଡକ୍ସ ରିଆକ୍ସନ୍ ଚାପ୍ଟରରେ ଅକ୍ସିଡେସନ୍ ରିଡକ୍ସନର ବେସିକ୍ ଜିନିଷ ଗୁଡ଼ାକ ଟିକେ ଜଣାଥିବା ଦରକାର। ଜାଣିଥିଲେ ସୁବିଧା ହେବ ବୁଝିବାକୁ। ତ ବର୍ତ୍ତମାନ ଆମର ଏଇ ଯେଉଁ oxidation number, oxidation state topic ଅଛି, ବହୁତ ପିଲା ଭାବନ୍ତି କ'ଣ କି ଅକ୍ସିଡେସନ୍ ନମ୍ବର ଯାହା ଅକ୍ସିଡେସନ୍ ଷ୍ଟେଟ୍ ସେଇଆ। କିନ୍ତୁ ଆକ୍ଚୁଆଲି ସେଇଆ ନୁହେଁ, ଡିଫରେଣ୍ଟ ଜିନିଷ। ମୁଁ କହିବି। ଆଗ ବେସିକ୍ ଜିନିଷଟା କହିବା ପରେ ଆମେ ଆରମ୍ଭ କରିବା ଇଣ୍ଟ୍ରୋଡକ୍ସନ୍ ସହିତ, ତାପରେ କନସେପ୍ଟ ଆଉ ରୁଲ୍ ଗୁଡ଼ାକ ଯିବା, ରୁଲ୍ କେମିତି କାଲକୁଲେଟ୍ କରିବା, ତାପରେ କିଛିଟା ଏକ୍ସେପସନାଲ କେସ୍ ବି ଆସିବ ଏଣ୍ଟ୍ରାନ୍ସ କୋଶ୍ଚିନ୍ ଗୁଡ଼ାକ ଟାଇପ୍ର। ତାପରେ ଆମେ କୋଶ୍ଚିନ୍କୁ ଯିବା, ଯୋଉଥିରେ କି ମୁଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି କରିବି, ଯୋଉଟା ଏଣ୍ଟ୍ରାନ୍ସରେ ପଡ଼ିଛି, ବୋର୍ଡ ଟାଇପ୍ କୋଶ୍ଚିନ୍ ଏସବୁ ରହିବ। ତ ଦେଖ, ପ୍ରଥମ କଥା ତ ଦେଖ, ଅକ୍ସିଡେସନ ନମ୍ବର କ'ଣ? ମୁଁ ଆଗ ଡେଫିନେସନ କହିବିନି, ମୁଁ ଆଗ ଏକ୍ସାମ୍ପଲ ଭାବରେ ବୁଝିବାକୁ ଚେଷ୍ଟା କରିବି। ଧରିନିଅ ମୋ ପାଖରେ ୱାଟର ମଲିକ୍ୟୁଲ ଅଛି। ତ ୱାଟର ମଲିକ୍ୟୁଲର ଷ୍ଟ୍ରକ୍ଚରଟା ହେଉଛି HOH, oxygen ଉପରେ ଲୋନ୍ ପେୟାର। ମୁଁ ଏଠି ତାର ବଣ୍ଡିଂ ଷ୍ଟ୍ରକ୍ଚର ଡ୍ର କରିଛି। ଅକ୍ସିଜେନଟା ମୁଁ ଜାଣିଛି ମୋର ଇଲେକ୍ଟ୍ରୋନେଗେଟିଭ, ତ ୟା ଉପରେ ପାର୍ସିଆଲ ନେଗେଟିଭ ଚାର୍ଜ। ହାଇଡ୍ରୋଜେନ ହେଉଛି ଲେସ୍ ଇଲେକ୍ଟ୍ରୋନେଗେଟିଭ, ତ ୟା ଉପରେ ପାର୍ସିଆଲ ପଜିଟିଭ ଚାର୍ଜ। ବର୍ତ୍ତମାନ ଧରାଯାଉ ଇଏ ୱାଟର ମଲିକ୍ୟୁଲକୁ ମୁଁ ହାଇପୋଥେଟିକାଲି ଆୟୋନାଇଜ କରିଦେବି। ୱାଟର ମଲିକ୍ୟୁଲକୁ ଧରାଯାଉ ମୁଁ ହାଇପୋଥେଟିକାଲି ପୁରାପୁରି ଭାବରେ ଆୟୋନାଇଜ କରିଦେବି, ମାନେ ପୁରା ଆୟନ ଆକାରରେ ଭାଙ୍ଗିଦେବା। ଯେମିତିକି ତମେ ଦେଖ NaCl। ତ NaCl କୁ ପୁରା ଆୟନ ଆକାରରେ ଭାଙ୍ଗିଦେଲେ ତମେ କ'ଣ ପାଉଛ? Na plus ପାଉଛ, Cl minus ପାଉଛ, ଆୟନ୍ସ ପାଉଛ। ଠିକ ସେମିତି ୱାଟର ମଲିକ୍ୟୁଲକୁ ଯଦି ମୁଁ ପୁରା ହାଇପୋଥେଟିକାଲି, ଇଏ ଅକ୍ସିଡେସନ ନମ୍ବରଟା ହାଇପୋଥେଟିକାଲି, ଇମାଜିନାରୀ କନସେପ୍ଟ, ସେଥିପାଇଁ ହାଇପୋଥେଟିକାଲି ୟାକୁ ଏମିତି ଆକ୍ଚୁଆଲି ନହେଲେ ଆୟନାଇଜ କରି ହୁଏନି। ତ ଭାବିନିଅ ହାଇପୋଥେଟିକାଲି ଆୟନାଇଜ କରିଦେଲ, ତ କ'ଣ ହବ ଦେଖ। ଇଏ H plus ହେଇକି ବାହାରି ଯିବ, ଇଏ ଇଲେକ୍ଟ୍ରନ ପେୟାର ସବୁ ଅକ୍ସିଜେନ ନେଇଯିବ। ତ ଇଏ ଆସିଯିବ ଅକ୍ସିଜେନ ଉପରେ 2 ମାଇନସ୍, ଆଉ ତା ସହିତ ହାଇଡ୍ରୋଜେନ ଆୟନ ଆସିବ 2H plus. ତ ବର୍ତ୍ତମାନ ୱାଟର ମଲିକ୍ୟୁଲକୁ ହାଇପୋଥେଟିକାଲି ପୁରାପୁରି ଭାବରେ ଆମର ଆୟନାଇଜ କରିସାରିଲା ପରେ ଆମେ ଦେଖୁଛୁ ଯେ ଯାହା ପ୍ରତିଟି ଆଟମ ଉପରେ ଯାହା ଚାର୍ଜ ଆସୁଛି, ଯୋଉ ରେସିଡୁଆଲ ଚାର୍ଜ ଆସୁଛି, ସେଇଟା ହିଁ ହେଉଛି ଅକ୍ସିଡେସନ ନମ୍ବର। ବର୍ତ୍ତମାନ ଅକ୍ସିଜେନ ଉପରେ ଅକ୍ସିଡେସନ ନମ୍ବର ଅଛି -2, ଯାହା ତାର ରେସିଡୁଆଲ ଚାର୍ଜ, ଏବଂ ହାଇଡ୍ରୋଜେନ ଉପରେ ତାର ଅକ୍ସିଡେସନ ନମ୍ବର ଅଛି +1, ଯୋଉଟା କି ତାର ରେସିଡୁଆଲ ଚାର୍ଜ। ଠିକ ସେମିତି ଦେଖିବା, ବର୍ତ୍ତମାନ ଧରିନିଅ ମୋ ପାଖରେ ମିଥେନ୍ ଅଛି, ମିଥେନ୍ CH4। ତ CH4 ର ବି ମୁଁ ଷ୍ଟ୍ରକ୍ଚର କଲି। ଷ୍ଟ୍ରକ୍ଚର କରିବା, ଡ୍ର କରିବା ଆମେ ବଣ୍ଡିଂରେ। ତମମାନେ ଜାଣିଥିବ ବେସିକ ଜିନିଷ, ଯଦି ନ ବି ଜାଣିଥିବ ତ ଆଗକୁ ମୁଁ ବଣ୍ଡିଂର ବି ଟପିକ ସବୁ ଧୀରେ ଧୀରେ ଅପଲୋଡ କରିବି, ଜାଣିଥିଲେ ଟିକେ ସୁବିଧା। ତ ଦେଖ, ମିଥେନକୁ ବି ସେମିତି ଆମେ କ'ଣ କରିବା? ହାଇପୋଥେଟିକାଲି ଆୟୋନାଇଜ କରିଦେବା। ଆୟୋନାଇଜ କରିଦେଲେ କ'ଣ ହବ? କାର୍ବନ, ଆମେ ଜାଣିଛୁ କାର୍ବନର ଇଲେକ୍ଟ୍ରୋନେଗେଟିଭିଟି ହାଇଡ୍ରୋଜେନ ଠାରୁ ସ୍ଲାଇଟଲି ଅଧିକା। ତ ବର୍ତ୍ତମାନ ହାଇଡ୍ରୋଜେନ ତାର ଇଲେକ୍ଟ୍ରନ ସବୁ ଦେଇ ଦେଇକି କାର୍ବନକୁ ସିଏ H plus ହେଇକି ବାହାରି ଯିବ। କାର୍ବନ ଚାରିଟା ଇଲେକ୍ଟ୍ରନ ପେୟାର ଆକ୍ସେପ୍ଟ କରିନେଲା, ତ କାର୍ବନ 4 ମାଇନସ୍ ହେଇକି ବାହାରିବ ଏବଂ ହାଇଡ୍ରୋଜେନ ଚାରିଟା 4 H plus ହେଇକି ବାହାରି ଯିବ। ଠିକ ଅଛି। ତାପରେ ଦେଖ, ଅକ୍ସିଜେନ ଅକ୍ସିଡେସନ ନମ୍ବର କାର୍ବନର, କାର୍ବନ ଉପରେ ରେସିଡୁଆଲ ଚାର୍ଜ -4 ଏବଂ ଅକ୍ସିଡେସନ ନମ୍ବର ହାଇଡ୍ରୋଜେନର, ହାଇଡ୍ରୋଜେନ ଉପରେ ରେସିଡୁଆଲ ଚାର୍ଜ +1। ତ ବର୍ତ୍ତମାନ ଅକ୍ସିଡେସନ ନମ୍ବରଟା କ'ଣ, ବେସିକ ଜିନିଷଟା ବୁଝି ଆସୁଥିବ ଯେ ଭାଇ, ଅକ୍ସିଡେସନ ନମ୍ବର ହେଉଛି ଗୋଟେ ରେସିଡୁଆଲ ଚାର୍ଜ, ଯୋଉଟା କି ଗୋଟେ ଆଟମ ଉପରେ ଆପିୟର କରେ ଯେତେବେଳେ ପୁରା ମଲିକ୍ୟୁଲଟାକୁ ଆମେ ହାଇପୋଥେଟିକାଲି ଆୟୋନାଇଜ କରିଦଉ। ପୁରା ମଲିକ୍ୟୁଲକୁ ହାଇପୋଥେଟିକାଲି ଆୟୋନାଇଜ କରିଦେବା ପରେ ବା ପୁରା ଗୋଟେ ଆୟନକୁ ଆୟୋନାଇଜ କରିଦେବା ପରେ ଆମେ ଦେଖୁଛୁ ଯେ ଯାହା ବି ହାଇପୋଥେଟିକାଲି ଆମେ ଆୟୋନାଇଜ କରିବା ପରେ ଯାହା ବି ରେସିଡୁଆଲ ଚାର୍ଜ ଆସୁଛି ପ୍ରତିଟି ଆଟମ ଉପରେ, ସେଇଟା ହିଁ ହେଉଛି ସେ ଆଟମର ଅକ୍ସିଡେସନ ନମ୍ବର ବା ଅକ୍ସିଡେସନ ଷ୍ଟେଟ୍। ତାପରେ ଦେଖ, ଇଏ ଅକ୍ସିଡେସନ ଷ୍ଟେଟ୍ ଏମିତି ଆମେ ବାରମ୍ବାର ବାରମ୍ବାର ଯେତେ ଆମକୁ କୋଶ୍ଚିନ୍ ଦବା, ଆମେ ସବୁ ଜାଗାରେ ତ ଏମିତି ହାଇପୋଥେଟିକାଲି ଆୟନାଇଜ କରିକି କାଢ଼ି ପାରିବାନି। ଏ ତ ଆମର ଅସୁବିଧା ହବ, ବହୁତ ଟାଇମ୍ ଲାଗିବ। ତେଣୁକରି ଆମେ ତା ପାଇଁ କିଛିଟା ରୁଲ୍ ଶିଖିଯିବା, ଯୋଉଥିରେ କି କାଢ଼ିବା ପାଇଁ ଇଜି ହବ। ତ ଦେଖ, ଅକ୍ସିଡେସନ ନମ୍ବର କାଲକୁଲେଟ କରିବା ପାଇଁ ରୁଲ୍ସ କ'ଣ କ'ଣ ରହିଛି? ତ ରୁଲ୍ସରେ ଦେଖ, ଆମର ପ୍ରଥମ ରୁଲ୍ ହେଉଛି ଯେକୌଣସି ଏଲିମେଣ୍ଟ ଯେତେବେଳେ ଫ୍ରି ଷ୍ଟେଟ୍ରେ ଅଛି ବା ଅନକମ୍ବାଇଣ୍ଡ ଷ୍ଟେଟ୍ରେ ଅଛି, ସେତେବେଳେ ତାର ଅକ୍ସିଡେସନ ନମ୍ବର ସଦାବେଳେ ଜିରୋ। ମାନେ ଧରିନିଅ ଅବିକା ମୁଁ ମେଟାଲିକ୍ ସୋଡିୟମ ନେଉଛି। ମେଟାଲିକ୍ ସୋଡିୟମ ଇଏ ଫ୍ରି ଷ୍ଟେଟ୍ରେ ଅଛି, ଅନକମ୍ବାଇଣ୍ଡ ଷ୍ଟେଟ୍ରେ ଅଛି, ଏଲିମେଣ୍ଟାଲ ଫର୍ମରେ ଅଛି। ତ ଏ କେସ୍ରେ ୟାର ଅକ୍ସିଡେସନ ନମ୍ବର ସଦାବେଳେ ଜିରୋ। ଠିକ୍ ସେମିତି କ୍ଲୋରିନ୍, ଯଦି ଆମେ କ୍ଲୋରିନ୍ ଗ୍ୟାସ୍ ନେଇଯିବା, ତ କ୍ଲୋରିନ୍ ଗ୍ୟାସ୍ ଇଏ ବି ଦେଖ ଏଲିମେଣ୍ଟାଲ ଷ୍ଟେଟ୍ରେ, ଅନକମ୍ବାଇଣ୍ଡ ବା ଫ୍ରି ଷ୍ଟେଟ୍ରେ ଅଛି। ଏଠି କ୍ଲୋରିନ୍ର ଅକ୍ସିଡେସନ ନମ୍ବର ହେଉଛି ଜିରୋ। ତ ସଦାବେଳେ ମନେ ରଖିବ, the oxidation number of an element in the uncombined state or free state is always equal to zero. ତାପରେ ଦେଖ ସେକେଣ୍ଡ କଥା। ସେକେଣ୍ଡ କଥାରେ ଆସୁଛି ଆମର ଯେ ହାଇଡ୍ରୋଜେନ। ହାଇଡ୍ରୋଜେନର ଅକ୍ସିଡେସନ ନମ୍ବର ପାଖାପାଖି ମ୍ୟାକ୍ସିମମ୍ କମ୍ପାଉଣ୍ଡସ୍ ମାନଙ୍କରେ ହାଇଡ୍ରୋଜେନର ଅକ୍ସିଡେସନ ନମ୍ବର ସଦାବେଳେ +1। କିନ୍ତୁ ଯଦି ଆମ ପାଖରେ ମେଟାଲିକ୍ ହାଇଡ୍ରାଇଡ୍ସ ଅଛି, ଯଦି ଆମ ପାଖରେ ମେଟାଲିକ୍ ହାଇଡ୍ରାଇଡ୍ସ ଅଛି, ତାହେଲେ ସେ କେସରେ ହାଇଡ୍ରୋଜେନର ଅକ୍ସିଡେସନ ନମ୍ବର ତମମାନେ ପକେଇବ -1। ମେଟାଲିକ୍ ହାଇଡ୍ରାଇଡ୍ସର ଏକ୍ସାମ୍ପଲ ମୁଁ ଏଠି ଦେଇଦେଉଛି, ଲିଥିୟମ ହାଇଡ୍ରାଇଡ୍, ସୋଡିୟମ ହାଇଡ୍ରାଇଡ୍ ଏଟସେଟ୍ରା। କେବଳ ହାଇଡ୍ରାଇଡ୍ରେ ହାଇଡ୍ରୋଜେନର ଅକ୍ସିଡେସନ ନମ୍ବର -1 ପଡ଼ିବ। ତାପରେ ଦେଖ, ଇଏ ଦିଟା ରୁଲ୍ ଗଲା। ତାପରେ ଆମେ ଆସିବା ଅକ୍ସିଜେନ ପାଖକୁ। 3 ନମ୍ବର ରୁଲରେ ଅକ୍ସିଜେନ ପାଖକୁ ଆସିବା। ଅକ୍ସିଜେନର କ'ଣ ପକେଇବା? ଅକ୍ସିଜେନର ଅକ୍ସିଡେସନ ନମ୍ବର ମ୍ୟାକ୍ସିମମ୍ ତାର ପ୍ରାୟତଃ କମ୍ପାଉଣ୍ଡସ୍ ମାନଙ୍କରେ ସଦାବେଳେ ପଡ଼ିବ -2। ଜେନେରାଲ କେସେସରେ -2 ପଡ଼ିବ। କିନ୍ତୁ ଅକ୍ସିଜେନ ଯଦି ଫ୍ଲୋରାଇଡ୍, ଡାଇଫ୍ଲୋରାଇଡ୍ ଫର୍ମରେ ଥିବ, ତାହେଲେ ଏ କେସରେ ଅକ୍ସିଜେନର ଅକ୍ସିଡେସନ ନମ୍ବର ପଡ଼ିବ +2। ଏବଂ ଅକ୍ସିଜେନ ଯଦି ପେରକ୍ସାଇଡ୍ ଫର୍ମରେ ଥିବ, ଯେମିତିକି ଧରିନିଅ ସୋଡିୟମ ପେରକ୍ସାଇଡ୍ ଏ ଫର୍ମରେ ଥିବ, ତାହେଲେ ସେଠି ଅକ୍ସିଜେନର ଅକ୍ସିଡେସନ ନମ୍ବର ସଦାବେଳେ ପକେଇବ -1। ଠିକ ଅଛି। ଆଉ ଲାଷ୍ଟ ଜିନିଷ, ଯଦି ଅକ୍ସିଜେନ ଆମର ସୁପର ଅକ୍ସାଇଡ ଫର୍ମରେ ଅଛି, ଯେମିତିକି ଧରିନିଅ ପୋଟାସିୟମ ସୁପର ଅକ୍ସାଇଡ KO2, ତାହେଲେ ସେ କେସରେ ଅକ୍ସିଜେନର ଅକ୍ସିଡେସନ ନମ୍ବର ପକେଇବ ତମେ ମାନେ ମାଇନସ୍ ହାଫ। ଏସବୁ ଜିନିଷ ମନେ ରଖିବାକୁ ପଡ଼ିବ, ନଚେତ ରୁଲ ନ ଜାଣିଥିଲେ କାଲକୁଲେସନ କଲାବେଳେ ଅସୁବିଧା ହବ। ତ ଇଏ ଅକ୍ସିଜେନ ବିଷୟରେ ସବୁ ଜିନିଷ କହିଲି। ତାପରେ ଦେଖ, ତାପରେ ଆମେ ଆସିବା ହାଲୋଜେନ ମାନଙ୍କ ପାଖକୁ। ଦେଖ, ପ୍ରାୟତଃ ଯେତେକ ହାଲୋଜେନ ଅଛନ୍ତି ଆମର, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ୟାଙ୍କର ଜେନେରାଲ ଅକ୍ସିଡେସନ ନମ୍ବର ସଦାବେଳେ -1 ପଡ଼େ। ପ୍ରାୟତଃ କମ୍ପାଉଣ୍ଡ ମାନଙ୍କରେ -1 ପଡ଼େ। ଠିକ ଅଛି। ଆଉ ୟା ଦେହରୁ ଯଦି ଖାସ କରିକି ମୁଁ ଫ୍ଲୋରିନ୍ କଥା କହିବି, ତ ଫ୍ଲୋରିନ୍ର ତ ସବୁ କମ୍ପାଉଣ୍ଡସରେ ତାର କମ୍ପଲସରି ଗୋଟାଏ oxidation number, that is -1। ତାର ଆଉ କୋଉଠି ଚେଞ୍ଜ ହୁଏନି। ଅଲଦୋ ଏମାନଙ୍କର ଚେଞ୍ଜ ହୁଏ, ଏମାନେ ଟିକେ ଭ୍ୟାରିଏବଲ ଅକ୍ସିଡେସନ ନମ୍ବର ଶୋ କରନ୍ତି, -1ରୁ ଆରମ୍ଭ କରିକି +7 ପର୍ଯ୍ୟନ୍ତ ବି ଶୋ କରନ୍ତି। ଆଉ ତାପରେ ମୁଁ ଡିଟେଲ କେବେ ପି ବ୍ଲକ୍ ଯେତେବେଳେ ପଢ଼େଇବି ହାଲୋଜେନ ଫ୍ୟାମିଲି, ମୁଁ ସେତେବେଳେ କହିବି। କିନ୍ତୁ ବାକି ବର୍ତ୍ତମାନ ଜାଣିଥାଉ ଯେ ଜେନେରାଲ କେସେସରେ ଏମାନେ -1 ହିଁ ଶୋ କରନ୍ତି। ତା ଦେହରେ ବି fluorine has oxidation number -1 in all of its compounds. ଠିକ ଅଛି। ତାପରେ ଦେଖ, ନେକ୍ସଟ ରୁଲ ହେଉଛି ଆମର ଆଲକାଲି ମେଟାଲ ଏବଂ ଆଲକାଲାଇନ୍ ଆର୍ଥ ମେଟାଲ ମାନଙ୍କ ଉପରେ। ଦେଖ, ଆଲକାଲି ମେଟାଲ୍ସ, ଯେତକ ବି ଆମର ଆଲକାଲି ମେଟାଲ୍ସ ଅଛନ୍ତି, ତାଙ୍କର ଜେନେରାଲ ଅକ୍ସିଡେସନ ନମ୍ବର ସଦାବେଳେ +1 ପକେଇବ। ଏବଂ ଯେତକ ଆମର ଆଲକାଲାଇନ୍ ଆର୍ଥ ମେଟାଲ୍ସ ଅଛନ୍ତି, ଯେତକ ଆଲକାଲାଇନ୍ ଆର୍ଥ ମେଟାଲ୍ସ ଅଛନ୍ତି, ତାଙ୍କର ଜେନେରାଲ ଅକ୍ସିଡେସନ ଷ୍ଟେଟ୍ ବା ଅକ୍ସିଡେସନ ନମ୍ବର ସଦାବେଳେ +2 ୟୁଜ୍ କରିବ ତମର କାଲକୁଲେସନ ବେଳେ। ଆଲକାଲି ମେଟାଲ ଗୁଡ଼ାକ ତମମାନେ ଜାଣିଥିବ ଲିଥିୟମରୁ ନେଇକି ସେଜିୟମ ପର୍ଯ୍ୟନ୍ତ, ଏବଂ ଆମର ଆଲକାଲାଇନ୍ ଆର୍ଥ ମେଟାଲ ଗୁଡ଼ାକ ତମେ ଜାଣିଥିବ ବେରିଲିୟମରୁ ନେଇକି ବେରିୟମ ପର୍ଯ୍ୟନ୍ତ। ଠିକ ଅଛି। ତାପରେ ଦେଖ, ଆଉ ଗୋଟେ ଜିନିଷ କ'ଣ? ଦେଖ, ଯେତେବେଳେ ତମେ ପର୍ଟିକୁଲାର ଗୋଟେ ସ୍ପିସିଜରେ ଅକ୍ସିଡେସନ ନମ୍ବର ଯେତେବେଳେ ତମେ କାଢୁଛ, ତ ଜାଣିଥାଅ, ଧରିନିଅ ଏଇ ଆଟମର ଅକ୍ସିଡେସନ ନମ୍ବର ଏକ୍ସ ପ୍ଲସ୍ ଏଇ ଆଟମର ଅକ୍ସିଡେସନ ନମ୍ବର ୱାଇ, ୟାଙ୍କର ସମ୍, ୟାଙ୍କର ଯେତେବେଳେ ଆମେ ସମ୍ କରିଦେବା, ଏଟା ସଦାବେଳେ ମଲିକ୍ୟୁଲ ବା ସ୍ପିସିଜ ଉପରେ ଯାହା ନେଟ୍ ଚାର୍ଜ ଅଛି ତା ସହିତ ସମାନ ହେଇଯିବ। ଯେମିତିକି ଦେଖ, ବର୍ତ୍ତମାନ ଏଠି କିଛି ଚାର୍ଜ ନାହିଁ, ତା ମାନେ ଚାର୍ଜ ଜିରୋ ଅଛି। ତ sum of oxidation number of all atoms in a compound or species is equal to the net charge on that molecule or species. ଯଦି ଆୟନ ଥିବ, ଧରିନିଅ ଯଦି କିଛି ଗୋଟେ ଆୟନ ଅଛି, ଯଦି ଧରିନିଅ ଏମିତି ଆୟନ, ଏଇ ଟାଇପର ଆୟନ ଅଛି, ତାହେଲେ ସେ କେସରେ sum of oxidation numbers equal to ହେଇଯିବ net charge on the ion. ତାପରେ ଆଉ ଗୋଟେ କଥା ହଉଛି, ଯଦି ଧରିନିଅ ମୋ ପାଖରେ କିଛି ଆୟନ ଅଛି, ନିଏ ନେକ୍ସଟ ରୁଲ, ଯଦି ଧରିନିଅ ମୋ ପାଖରେ କିଛି ଆୟନ ଅଛି, ଯେମିତିକି ସଲଫେଟ୍ ଆୟନ ଥାଉ ବା ନାଇଟ୍ରେଟ୍ ଆୟନ ଥାଉ, ଆୟନ ମାନଙ୍କର ଅକ୍ସିଡେସନ ନମ୍ବର ହେଉଛି itself equal to their charge. ତା ମାନେ ସଲଫେଟ୍ ଆୟନର ବର୍ତ୍ତମାନ ଅକ୍ସିଡେସନ ନମ୍ବର ହେଉଛି ଇଟସେଲ୍ଫ ତାର ଚାର୍ଜ, that is -2।
ନାଇଟ୍ରେଟ୍ ଆୟନର ପୁରା ଆୟନର ଅକ୍ସିଡେସନ ନମ୍ବର ଇକ୍ୱାଲ ଟୁ ତାର ଚାର୍ଜ, that is -1। ଠିକ୍ ସେମିତି ଯଦି ମୁଁ ଆମୋନିୟମ ଆୟନ ନେବି, ତ ପୁରା ଆୟନର oxidation number is equal to its charge। ତା ମାନେ ଆମୋନିୟମ ଆୟନର ଅକ୍ସିଡେସନ ନମ୍ବର ବର୍ତ୍ତମାନ +1। ଠିକ୍ ଅଛି। ଆଉ ଗୋଟେ ଜିନିଷ ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ, that is oxidation number is always expressed with sign. Oxidation number ଆମେ ଯାହାର ବି ଲେଖୁଛୁ, ଆମେ ସାଇନ୍ ଦେବାଟା କମ୍ପଲସରି। ପ୍ଲସ୍ ଥିଲେ ପ୍ଲସ୍ ଦେବାକୁ ପଡ଼ିବ, ମାଇନସ୍ ଥିଲେ ମାଇନସ୍ ଲେଖିବାକୁ ପଡ଼ିବ, ଆଉ ଜିରୋ ଥିଲେ ଅବଭିୟସଲି କିଛି ସାଇନ୍ ଦେବା ଦରକାର ନାହିଁ, କିନ୍ତୁ ସାଇନ୍ ଦେବାଟା କମ୍ପଲସରି, ଏଇଟା ଜାଣିବାକୁ ପଡ଼ିବ। ତ ଦେଖ, ମୁଁ ବର୍ତ୍ତମାନ ଯେଉଁ ରୁଲ୍ କହିଲି, ରୁଲ୍ ପରେ ମୁଁ ଗୋଟେ କ୍ୱେଶ୍ଚିନ୍, ଗୋଟେ ଛୋଟ ଏକ୍ଜାମ୍ପଲଟେ କରୁଛି। ଧରିନିଅ ମୋ ପାଖରେ ଅଛି ପୋଟାସିୟମ ପରମାଙ୍ଗାନେଟ୍। ପୋଟାସିୟମ ପରମାଙ୍ଗାନେଟ୍ର ଫର୍ମୁଲା ଜାଣିଥିବ ତମମାନେ, KMnO4। ଧରିନିଅ ଏଠି ମୋର ମ୍ୟାଙ୍ଗାନିଜର ଅକ୍ସିଡେସନ ନମ୍ବର ପଚାରିଛି କ୍ୱେଶ୍ଚିନ୍ରେ। ତ ମ୍ୟାଙ୍ଗାନିଜର ଅକ୍ସିଡେସନ ନମ୍ବର କାଢ଼ିବାର ଅଛି। ଯାହାର ଅକ୍ସିଡେସନ ନମ୍ବର କାଢ଼ିବାର ଅଛି, ତାର ମୁଁ ନେଇଯିବି ଏକ୍ସ, କାରଣ ମୋର ତାର ଜଣା ନାହିଁ, ମୋତେ କାଢ଼ିବାର ଅଛି। ପୋଟାସିୟମ ଆଲକାଲି ମେଟାଲ, ଆଲକାଲି ମେଟାଲର ଜଷ୍ଟ ଏଇ ଟିକେ ପୂର୍ବରୁ କହିଥିଲି କେତେ ପଡ଼େ? +1 ପଡ଼େ ଅକ୍ସିଡେସନ ନମ୍ବର। ତାପରେ ଇଏ ତ ରହିଲା ଏକ୍ସ। ତାପରେ ଅକ୍ସିଜେନ, ଅକ୍ସିଜେନର ନର୍ମାଲ କମ୍ପାଉଣ୍ଡ ମାନଙ୍କରେ -2। କେତେ ଥର ଆପିୟର କରୁଛି? ଚାରି ଥର, into 4, equal to net charge sum କରିଦେବା। ଇକ୍ୱାଲ ଟୁ ନେଟ୍ ଚାର୍ଜ କେତେ ଅଛି ୟାପରେ? ଜିରୋ। ତ ବର୍ତ୍ତମାନ ଦେଖ, +1 plus x minus 8 equal to 0। ତ ଏକ୍ସ ଇକ୍ୱାଲ ଟୁ କେତେ ଆସିଯିବ? +7। ତ ଇଏ ହେଉଛି ଆମର ଅକ୍ସିଡେସନ ନମ୍ବର, ଆମେ କାଢ଼ିଦେଲୁ ମ୍ୟାଙ୍ଗାନିଜ ପାଇଁ। ବର୍ତ୍ତମାନ ତମମାନଙ୍କୁ ବି ଗୋଟେ କୋଶ୍ଚିନ୍ ଦଉଛି, ତମମାନେ ବି ଗୋଟେ କୋଶ୍ଚିନ୍ କର। ତମମାନଙ୍କୁ ଗୋଟେ କୋଶ୍ଚିନ୍ ମୁଁ ଦଉଛି, CrO2Cl2 ରେ କ୍ରୋମିୟମର କାଢ଼। କାଢ଼ିଲ, କୋଶ୍ଚିନ୍ଟା କରିବ, ପଜ୍ ମାର, କୋଶ୍ଚିନ୍ଟା କର। ତ ଦେଖ, ଏଠି ତମେ ମାନେ ପଜ୍ ମାରିକି ବର୍ତ୍ତମାନ କରିଥିବ। ଯେଉଁମାନେ ଠିକ୍ କରିଛ କି ଭୁଲ କରିଛ, ବର୍ତ୍ତମାନ ଦେଖ, ଟିକେ ଚେକ୍ କରିଦିଅ। ଯାହାର କାଢ଼ିବାର ଅଛି, ସଦାବେଳେ ଏକ୍ସ ନେଇଯିବ। ଏବଂ ଦେଖ, ଅକ୍ସିଜେନ ଅଛି, ନର୍ମାଲ କମ୍ପାଉଣ୍ଡସ୍ ମାନଙ୍କରେ ଅକ୍ସିଜେନର -2। କେତେ ଥର ଆପିୟର କରୁଛି? ଦି ଥର, -2 into 2। Plus chlorine ଅଛି, ହାଲୋଜେନ, ହାଲୋଜେନର ଜେନେରାଲ କେସେସରେ କହିଥିଲି -1। ତ -1 ଇଣ୍ଟୁ କେତେ ଥର ଆପିୟର କରୁଛି? 2, ବ୍ରାକେଟ ରଖିଲି, equal to net charge on the species କେତେ ଅଛି? 0। ତ ଇଏ କ'ଣ ହେଲା? X plus -4 plus -2 equal to 0। ତା ମାନେ x minus 6 equal to 0। ତା ମାନେ x equal to କେତେ? +6। ସାଇନ୍ ଦେବା କମ୍ପଲସରି। ତ କ୍ରୋମିୟମ ଏଠି କେତେ ନମ୍ବର ଅକ୍ସିଡେସନ ଷ୍ଟେଟରେ ଅଛି? +6 ଅକ୍ସିଡେସନ ଷ୍ଟେଟରେ ଅଛି। ତାପରେ ଦେଖ, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ତମମାନଙ୍କୁ କରଉଛି। ବର୍ତ୍ତମାନ ଦେଖ, ଧରିନିଅ ଏଠି ମୁଁ ତମକୁ ଦେଇଛି ବ୍ଲିଚିଂ ପାଉଡର। ତମେ ଜାଣିଥିବ ବ୍ଲିଚିଂ ପାଉଡରର ଫର୍ମୁଲା ହେଉଛି CaOCl2। ତ ବ୍ଲିଚିଂ ପାଉଡରର ଏଇଟା ଫର୍ମୁଲା। ବ୍ଲିଚିଂ ପାଉଡରର କେମିକାଲ ନେମ୍ ହେଉଛି କ୍ୟାଲସିୟମ ହାଇପୋକ୍ଲୋରାଇଟ୍ କ୍ଲୋରାଇଡ୍। ତ ମତେ ଗୋଟେ କାମ କରିକି ଦେଖାଅ। ବର୍ତ୍ତମାନ କ'ଣ କର, ତମମାନେ ଭିଡ଼ିଓଟାକୁ ପଜ୍ କର ଏବଂ କ୍ୱେଶ୍ଚିନ୍ରେ ମତେ କ୍ଲୋରିନ୍ର କ'ଣ କ'ଣ ଅକ୍ସିଡେସନ ଷ୍ଟେଟ୍ ଅଛି କାଢ଼ିକି ଦେଖାଅ। ଭିଡ଼ିଓଟାକୁ ପଜ୍ କର, ଟ୍ରାଏ କର, ଭୁଲ ହେଉଛି କି ଠିକ୍ ହେଉଛି, ତାପରେ ଚେକ୍ କର, ମୁଁ କରିବି। ତ ଦେଖ, କ୍ଲୋରିନ୍ର କାଢ଼ିବାର ଅଛି। ବହୁତ ପିଲା କ'ଣ କରିବେ? ବହୁତ ପିଲା କ'ଣ କରିବେ? ଦେଖ, ୟାକୁ ଏକ୍ସ ନେଇଯିବେ, କ୍ଲୋରିନ୍ର ଏକ୍ସ ନେଇଯିବେ। କେତେ ଥର ଆପିୟର କରୁଛି? ଦୁଇଥର, ତ 2x ନେଇଯିବେ। ପ୍ଲସ୍ ଅକ୍ସିଜେନ ଅଛି, ତ ତାର -2 ପଡ଼ିଗଲା। ପ୍ଲସ୍ କ୍ୟାଲସିୟମ ଅଛି, ତ ସେ ତ ଆଲକାଲାଇନ୍ ଆର୍ଥ ମେଟାଲ, ତାର +2 ପଡ଼ିଗଲା, equal to net charge 0 ହେଇଗଲା। ତ ଇଏ ତ +2 -2 କଟିଗଲା, 2x equal to 0, x equal to 0। ଏଇଆ ଯେଉଁମାନେ କାଢ଼ିଛ, ସମ୍ପୂର୍ଣ୍ଣ ଭାବରେ ଭୁଲ କରିଛ। ଏଇଟା ଯେଉଁମାନେ କାଢ଼ିଛ, ସମ୍ପୂର୍ଣ୍ଣ ଭାବରେ ଭୁଲ କରିଛ। ଏ ଅକ୍ସିଡେସନ ନମ୍ବର ବାହାରିବନି। ଏ କୋଶ୍ଚିନ୍ ସବୁ ଏଣ୍ଟ୍ରାନ୍ସରେ ଥରେ ଥରେ ପଡ଼ିଛି ଭାଇ। ଦେଖ, କୋଶ୍ଚିନ୍ରେ ଖେଳ ଅଛି, ଖେଳ ଦେଖ, ଖେଳ ଦେଖ। ଆକ୍ଚୁଆଲି ଏସବୁ ଟାଇପର କୋଶ୍ଚିନ୍ରେ ଷ୍ଟ୍ରକ୍ଚର ଟିକେ କରିବାକୁ ପଡ଼ିବ। ଦେଖ, ଇଏ କ୍ୟାଲସିୟମ ହାଇପୋକ୍ଲୋରାଇଟ୍ କ୍ଲୋରାଇଡ୍ ର ଷ୍ଟ୍ରକ୍ଚର କଲି। ଏଟା ଆୟନିକ ବଣ୍ଡ ଅଛି, ବଟ୍ ମୁଁ ଏଠି କୋଭାଲେଣ୍ଟ କରିକି ଦେଖେଇଛି। ଭାବିବନି ଏ ମେଟାଲ ନନ୍ ମେଟାଲ ବଣ୍ଡ ଅଛି। ଇଏ ଆୟନିକ ବଣ୍ଡ, କୋଭାଲେଣ୍ଟ ବଣ୍ଡ। ମୁଁ କରିଦେଲି ବୋଲି କୋଭାଲେଣ୍ଟ ନୁହଁ, ଖାଲି ଦେଖେଇଛି ଜଷ୍ଟ ଏଠି। ତ ଦେଖ, ଯଦି ୟାକୁ ଆମେ ଆୟନାଇଜ କରିଦେବା କ୍ୟାଲସିୟମ ହାଇପୋକ୍ଲୋରାଇଟ୍ କ୍ଲୋରାଇଡ୍କୁ, ତ ଏ କ'ଣ ହେଇଯିବ? ଏଇ ଦେଖ, ଏ ଆୟନ ବାହାରିଗଲା, ଆୟନ ବାହାରିଗଲା। ବର୍ତ୍ତମାନ ଦେଖ, ଅବି ଇଣ୍ଡିଭିଜୁଆଲି ଆମେ କ୍ଲୋରିନ୍ର କ୍ୟାଲକୁଲେଟ୍ କରିବା। ଏଇ କ୍ଲୋରିନ୍ର କ୍ୟାଲକୁଲେଟ୍ କର, କେତେ ଅଛି? ଏ କ୍ଲୋରିନ୍ ତ କେବଳ ଏକ୍ସ, ତାପରେ ଚାର୍ଜ କେତେ ଅଛି? -1 ବାହାରିଲା। ତାପରେ ଏଇ କ୍ଲୋରିନ୍କୁ ଦେଖ, ଏଇ କ୍ଲୋରିନ୍ର କ'ଣ ହବ? ଏକ୍ସ ପ୍ଲସ୍ ୟାର କେତେ? ୟାର ହେଉଛି -2 equal to net charge system ଉପରେ କେତେ ଅଛି? -1। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ଆସିଲା? +1। ତ କ୍ଲୋରିନ୍ ଏଠି ଦିଟା ଅଲଗା ଅଲଗା ଅକ୍ସିଡେସନ ଷ୍ଟେଟ୍ ଶୋ କରୁଛି। କ'ଣ କ'ଣ ନା ଗୋଟେ -1 ଆଉ ଗୋଟେ +1। ଠିକ ଅଛି। ତ ଆଜି ଆମର ଏଇ ଭିଡ଼ିଓରେ ମୁଁ ଏତିକି ଜିନିଷ କହିଛି। ଆଉ ଭିଡ଼ିଓଟାକୁ ମୁଁ ଆଶା କରୁଛି ଭିଡ଼ିଓ ସମସ୍ତେ ମାନେ ପସନ୍ଦ କରିବ। ଆଗକୁ ଆହୁରି ନେକ୍ସଟ ଲେକ୍ଚର ବି ଯିବ, ତା ସହିତ ମୁଁ ଆହୁରି ବି ଦେଖିବି କ'ଣ କେମିତି ଆହୁରି ଇମ୍ପ୍ରୁଭ କରିକି କହିହେବ। ଧନ୍ୟବାଦ, ନମସ୍କାର।